ଆମମାନଙ୍କର ଭୁଲ କେଉଁଠି ରହିଲା? ଆଗକାଳରେ ଲୋକ କୂଅ ପାଣି ପିଇକି 100 ବର୍ଷ ବଞ୍ଚୁଥିଲେ। ଏବେ ବୋତଲ ପାଣି ପିଇକି ବି 40 ବର୍ଷରେ ବୁଢ଼ା ହୋଇଯାଉଛନ୍ତି। ଆଗକାଳରେ ଲୋକ ସୋରିଷ ତେଲ ଖାଇକି ବୁଢ଼ା ହେଲା ଯାଏଁ ବିଲରେ କାମ କରୁଥିଲେ। ଏବେ ନୂଆ ତରିକାରେ ହେଉଥିବା ପ୍ୟାକେଟ୍ ସୋରିଷ ତେଲ ଖାଇକି ବି ଯବାନରୁ ଥକି ପଡ଼ୁଛନ୍ତି। ଆଗକାଳରେ ଲୋକ କମ୍ ପଢ଼ା ଲେଖା ଜାଣିଥିଲେ, କିନ୍ତୁ ମୂର୍ଖ ନଥିଲେ। ଏବେ ବହୁତ ଡିଗ୍ରୀ ହାସଲ କରିକି ବି ମୂର୍ଖାମିର ସୀମା ପାର କରିଦେଉଛନ୍ତି। ଆଗକାଳରେ ଲୋକମାନେ 7 8 ଛୁଆ ଜନ୍ମ କରିକି 70 ବର୍ଷ ଯାଏଁ ବିଲରେ ଖଟୁଥିଲେ। ଏବେ ଡକ୍ଟର ଦେଖାଶୁଣା କରିକି ବି ଦେହରେ ବଳ କି ତାକତ ରହୁନି। ଆଗକାଳରେ ଗୁଡ଼ର ମିଠା ପ୍ରବଳ ଖାଉଥିଲେ। ଏବେ ଚିନିର ନାଁ ଧରିଲେ ଡାଇବେଟିସ୍ ହେଇଯାଉଛି। ଆଗକାଳରେ ଯେତେ ଦୂର ହେଉ ଚିଠି ଲେଖାଲେଖି କରିକି ଖବର ବୁଝୁଥିଲେ। ଏବେ ମୋବାଇଲ ଫୋନ୍ ଥାଇକି ବି ସମ୍ପର୍କ ଦୂରକୁ ଦୂରକୁ ଗଲାଣି। ଆଗକାଳରେ କମ୍ ରୋଜଗାର ଥିଲା, କିନ୍ତୁ ଦେହରେ ପୁରା ଫୁଲ୍ କପଡ଼ା ପିନ୍ଧୁଥିଲେ। ଏବେ ଲୋକ ଯେତେ ଧନୀ ହୋଇଯାଉଛନ୍ତି, କପଡ଼ା ସେତେ ଛୋଟ ହୋଇଯାଉଛି। ସତରେ ବୁଝି ହେଉନି ଭୁଲ କେଉଁଠି ରହିଲା। ଆମେମାନେ କ'ଣ ହରେଇଛେ ଆଉ କ'ଣ ପାଇଛେ? ଏଇ ଭିଡ଼ିଓ ଉପରେ ଆପଣଙ୍କ ମତାମତ ଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।